ନ୍ୟାୟ ପାଇଁ ଶବ ଧରି ଥାନାକୁ ଗଲେ ପରିବାର। ତେବେ ମୃତଦେହ କାନ୍ଧରେ ଧରି ୫ କିଲୋମିଟର ରାଜରାସ୍ତାରେ ଚାଲିଲେ ପରିବାର। ୩ ଦିନ ତଳେ ବାରିପଦା ସଦର ଥାନା ଦାମୋଦରପୁର ଅଞ୍ଚଳରେ ଜଣେ ଯୁବତୀଙ୍କ ଘରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ପ୍ରେମିକା ଘରେ ପ୍ରେମିକକୁ ମାରି ପ୍ରେମିକାର ପରିବାର ଲୋକେ ଝୁଲାଇ ଦେଇଥିବା ଅଭିଯୋଗ କରିଥିଲେ ମୃତକ ଯେଉଁ ଯୁବକ ରହିଛନ୍ତି ତାଙ୍କର ପରିବାର ଲୋକେ। କିନ୍ତୁ ପୋଲିସ କିଛି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଆଜି ନିରପେକ୍ଷ ତଦନ୍ତ ଦାବିରେ ସଦର ଥାନା ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ ପରିବାର। ମେଡିକାଲରେ ବ୍ୟବଚ୍ଛେଦ ପରେ ମୃତଦେହକୁ କାନ୍ଧରେ ଧରି ଥାନାକୁ ନେଇଥିଲେ।
ଥାନାରେ ସେମିତି ଲାଗୁନି ଯେ ଆମକୁ ଏମାନେ କେସ୍ ହବ। ହସ୍ପିଟାଲ ଆମେ ଆସିଲେ ସାର୍ କହୁଛନ୍ତି ଯଦି କିଛି ରିପୋର୍ଟ ନ ବାହାରିଲା କେସ୍ ଡିସମିସ୍ କରିଦିଅ, କେସ୍ ଡିସମିସ୍ କରିଦିଅ। ମୁଁ କହୁଛି କ'ଣ ପାଇଁ ସାର୍ ରିପୋର୍ଟ ନ ବାହାରିଲେ ଆପଣ କେମିତି ଜାଣିଲେ? ଆଉ ସେଇ ଥାନା ଭିତରେ ତାଙ୍କର ଉପର ଆଡ଼ୁ ଚାପ ଆସୁଛି। ଆହୁରି ଥାନା ବାଲା ଆମକୁ କହୁଛି ତମର କେତେ ହାତ ଅଛି, ତମର କେତେ ଅକାତ ଅଛି, ତୁମେ କ'ଣ କରିବା କଥା କର। ତାପରେ ସାର୍ ଗାଡ଼ି ଡକେଇଥିଲେ, ଥାନା ବାଲା ମନା କଲା, ସଦର ଥାନା ବାଲା ସେ ଜାମାଦାର ନା କ'ଣ ମୁଁ ତ ତାଙ୍କ ନାଁ ଜାଣିନି, କିନ୍ତୁ ଲୋକଟାକୁ ଚିହ୍ନିଛି। ଆପଣ ଚାଲନ୍ତୁ ଥାନାକୁ, ମୁଁ ଦେଖେଇଦେବି ସେ ଲୋକଟାକୁ, ସେ ବ୍ୟକ୍ତିଟାକୁ। ସେ ସରକାର ଗାଡ଼ି ଆସୁଥିଲା, ସେ ଡ୍ରାଇଭର କହିଲା ମୁଁ ଯିବିନି। ମୋ ପାଖରେ ବି ପ୍ରମାଣ ଅଛି, ଭିଡ଼ିଓ ରେକର୍ଡିଂ କରିଛି। ଯୋଉ ଲୋକ ମନା କଲା ଯେ ଗାଡ଼ି ଯିବନି ବୋଲି, ମୋ ପାଖରେ ମୋବାଇଲ ରେକର୍ଡିଂ କରିଛି ନା ଅଛି। ପୁଣି ଗୋଟେ ବାହାରୁ ଗାଡ଼ି ଡକେଇଲେ, ସେ ଗାଡ଼ିରେ ବି ସେ ଡ୍ରାଇଭରକୁ କ'ଣ କହିଦେଲେ, ସେ ଡ୍ରାଇଭର ପଳେଇଗଲା। ତାହେଲେ ଆମେ କ'ଣ ଲାଷ୍ଟକୁ ଛାଡ଼ିକି ଆସିବା? ଆମେ ଆଣିବୁନି? ଆମେ ନ୍ୟାୟ ଦରକାର ନାହିଁ? ହଁ ଆଜ୍ଞା, ହଁ, ଥାନାକୁ ସେ ଯିବନି। ପୁଣି ଆମକୁ କୁହାହଉଛି ଯେ କାହିଁକି ତୁମେ କେସ୍ କଲନି? କାହିଁକି କେସ୍ କରିବାନି? ଆମ ଛୁଆକୁ ପିଟିରୁ ଜୀବନରେ ପୁରା ପିଟିକି ମାରି ଦେଇଛନ୍ତି, ଆମେ କାହିଁକି କେସ୍ କରିବୁନି?
ତେବେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ମୋ ସହଯୋଗୀ ମାଣିକଲାଲ ପାଣି ବାରିପଦାରୁ। ମାଣିକଲାଲ, ଏଇ ଯୋଉ ଘଟଣା କଣ ନ୍ୟାୟ ଉପରେ ଭରସା ପାଇଲାନି କି, ଯାହାଫଳରେ ବାଧ୍ୟ ହେଲେ ପରିବାର ଲୋକେ ରାଜରାସ୍ତାରେ ଯୋଉ ମୃତଦେହକୁ ଧରି ଚାଲି ଚାଲି ଯିବା ପାଇଁ?
ଏଇଟା ଗୋଟେ ଅପ୍ରୀତିକର ପରିସ୍ଥିତି। ରାଜରାସ୍ତାରେ ପାଖାପାଖି ସେମାନେ ୪ କିଲୋମିଟର ଧରିକି ଏମିତି ଶବକୁ ଧରିକି ଚାଲିଲେ, ଯୋଉଟା କି ବାରିପଦା ସହର ଯୋଉଠି ବି ଯୋଉ ଛକ ପାର ହେଲା ସମସ୍ତେ ଲୋକ ଦେଖିକି ଆଚମ୍ବିତ ହେଲେ। ଶବ ଧରିକି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ପୋଲିସ ମଧ୍ୟ ପହଞ୍ଚିଥିଲା ତାଙ୍କୁ ବୁଝାସୁଝା କରିବା ପାଇଁ। ଲୋକ କିନ୍ତୁ ଜିଦ୍ ଧରିଥିଲେ, ସେ ଯୋଉ ସମ୍ପର୍କୀୟ ମାନେ, ଆମେ ଥାନାକୁ ନେଇକି ଯିବୁ ସେ ଶବକୁ ଏବଂ ଥାନା ସାମ୍ନା ରଖିକି ଧାରଣାରେ ବସିବୁ, ଆମକୁ ନ୍ୟାୟ ଦରକାର। ଘଟଣା ଘଟିଛି ଗତ ୩ ଦିନ ତଳେ, ଯୋଉ ଦାମୋଦରପୁର ଅଞ୍ଚଳରେ ଜଣେ ୧୮ ବର୍ଷର ଯୁବକର ଯୋଉ ମାନେ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଲା। କିନ୍ତୁ ଏ ମୃତଦେହ କାହା ଘରୁ ମିଳିଲା ନା ଯୁବକର ପ୍ରେମିକାର ଘରୁ ଏ ଯୋଉ ଶବ ମିଳିଥିଲା। ତ ଏମାନେ ଏଇ ଯୋଉ ଯୁବକର ପରିବାର ବର୍ଗ ଅଭିଯୋଗ ଆଣିଥିଲେ ଥାନାରେ କି ତାକୁ ଏ ଯୋଉ ପ୍ରେମିକାର ଘର ଲୋକ ତାକୁ ମାରଧର କରିଥିଲେ ଏବଂ ମାରିକି ଟାଙ୍ଗି ଦେଇଥିଲେ, ଆଉ ତାପରେ ସେ ଆତ୍ମହତ୍ୟା କରିଛି ବୋଲି ଏ ରୂପ ଦଉଥିଲେ। ଏ ନେଇକି ସେମାନେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସଦର ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୋଟେ ପ୍ରକାର ତଦନ୍ତ ହେଇଥିଲା, କିନ୍ତୁ ତଦନ୍ତରେ ଲୋକଙ୍କର ଭରସା ହେଇନଥିଲା। ଏବଂ ଆଜି ଯେତେବେଳେ ଶବ ବ୍ୟବଚ୍ଛେଦ ହେଲା, ସେ ଯୋଉ ଶବ ବ୍ୟବଚ୍ଛେଦ ପରେ ସେମାନେ ତାର ଶବକୁ ନେଇକି ସଦର ଥାନା ଅଭିମୁଖେ ଚାଲିଥିଲେ, ଡାକ୍ତରଖାନାକୁ।
ତେବେ ମାଣିକଲାଲ, ଏ ଘଟଣା ଦେଖିଲା ପରେ ସେଠାରେ ଯୋଉ ଉପସ୍ଥିତ ବୁଦ୍ଧିଜୀବୀ କିମ୍ବା ଯୋଉ ଲୋକମାନେ ଦେଖିଥିବେ ଏ ଘଟଣାକୁ, କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ପୁରା ସହରରେ ଯେତେବେଳେ ଚାଲିଲେ, ଏଇଟା କେବେ ହବା କଥା ନୁହଁ, ଅମାନବିକତା ଘଟଣା। ଗୋଟେ ଶବକୁ ଧରିକି ସସମ୍ମାନ ଶବକୁ ସମ୍ମାନ ଦିଆଯାଇନଥିଲା। ସମସ୍ତେ ଅନେକ ଲୋକ ବୁଦ୍ଧିଜୀବୀ ମଧ୍ୟ ଏଇ ଘଟଣାକୁ ନିନ୍ଦା କରିଛନ୍ତି। ପୋଲିସ ମଧ୍ୟ ପହଞ୍ଚିକି ଲୋକଙ୍କୁ ବୁଝାସୁଝା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ହେଲାନି। ବରଂ କିଛି ଏଇ ଯୋଉ ଏତେ ବାଟ ନେଲା ପରେ ପୋଲିସ ଜୋର ଜବରଦସ୍ତ ଶବକୁ ତାଙ୍କ ଗୋଟେ ଗାଡି ଡାକିକି ଶବବାହୀ ଗାଡିରେ ନେଇଯାଇଥିଲା। ପୋଲିସ ଜୋର ଜବରଦସ୍ତ ଅଧା ରାସ୍ତାରୁ ନେଇଥିଲା। ଆଉ ଏଇ ଯୋଉ ଉତ୍ତ୍ୟକ୍ତ ପରିବାର ଲୋକ ଏମାନେ ସଦର ଥାନାରେ ପହଞ୍ଚିଥିଲେ, ଶବ ମିଳିଲାନି ବୋଲି ଆହୁରି ସଦର ଥାନାରେ ପହଞ୍ଚିକି ହୋ ହଲ୍ଲା କରିଥିଲେ, ପାଟିତୁଣ୍ଡ କରିଥିଲେ ଏବଂ ଥାନା ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଘଟଣାସ୍ଥଳରେ ବାରିପଦା ସଦର ଏସଡିପିଓ ମଧ୍ୟ ପହଞ୍ଚିଥିଲେ, ସିନିୟର ଅଫିସର ଯିଏ ବୁଝାସୁଝା କରିଥିଲେ ଲୋକଙ୍କୁ ଏବଂ ନ୍ୟାୟ ମିଳିବ ବୋଲି।
ମାଣିକଲାଲ, ଏ ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଆମେ ସଦର ଏସଡିପିଓ ଯୋଉ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ଘଟଣାସ୍ଥଳରେ ସିଏ ଆସିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ନ୍ୟାୟ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ସିନିୟର ଅଫିସର ଥିଲେ ବି ଲୋକ ତାଙ୍କ କଥାକୁ ମାନିଲେ। ବର୍ତ୍ତମାନ ଯଦି କୁହାଯିବ, ବର୍ତ୍ତମାନ ଘଟଣାସ୍ଥଳରେ ସଦର ଏସଡିପିଓ ଅଛନ୍ତି, ଲୋକଙ୍କୁ ଗୋଟେ ପ୍ରକାର ଲୋକଙ୍କ ସହ ଆଲୋଚନା ଜାରି ରହିଛି, କିନ୍ତୁ ଯୋଉ ଉତ୍ତେଜନା ପରିସ୍ଥିତି ଶାନ୍ତ ପଡିଛି। ଏବଂ ଦେଖାଯାଉ ଆଗକୁ କଣ ହଉଛି।
ଆଚ୍ଛା,
ଏଇ ଯୋଉ ଯୁବକର ମୃତ୍ୟୁ ହେଇଛି, ତାର ପ୍ରେମିକା ଘରେ ମୃତ୍ୟୁ ହେଇଛି, ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଇଥିଲା।
ନିହାତି ଯାହା ଘଟଣା ରହିଛି ମାଣିକଲାଲ, ଏ ତ ପୋଲିସ ଅନୁସନ୍ଧାନ ବର୍ତ୍ତମାନ କରୁଛି। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଶୁଣିନେବା ଏସଡିପିଓ କଣ କହୁଛନ୍ତି ଏ ନେଇ।
ଆଉ ଏଇ ଯୋଉ ପ୍ରକାଶ ବିନ୍ଧାଣୀଙ୍କର ମୃତ୍ୟୁରେ ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ନାଥ ସିଂର ପରିବାର ଲୋକ କେହି ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ତା ଉପରେ ସେଇ କଥାକୁ ବିଶେଷ କରି ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ତାପରେ ଗୋଟେ ମର୍ଡର କେସ୍ ହେଇଛି। ମର୍ଡର କେସ୍ର ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ଚାଲିଲା ଭିତରେ ଯାହା ଯାହା ବିରୁଦ୍ଧରେ ମାନେ ସାକ୍ଷ୍ୟ ପ୍ରମାଣ ମିଳିବ, ତା ବିରୁଦ୍ଧରେ ଆକ୍ସନ ନିଆଯିବ।
ପୋଲିସ କାହିଁକି ଶବଟାକୁ ଛଡ଼େଇଲା?
ପୋଲିସ କ'ଣ ପାଇଁ ଶବଟା ଛଡ଼େଇଲା, ସେ ବିଷୟରେ ମୋ ପାଖରେ ଖବର ନାହିଁ। ମୁଁ ବୁଝିଲେ କହିପାରିବି।